ମୁଁ ମ୍ୟାନେଜିଂ ଟ୍ରଷ୍ଟି ଆଜିର ସୃଜନୀ ଆଉ ଫାଉଣ୍ଡର ମଧ୍ୟ। ମୁଁ ପ୍ରଥମେ ତ ଆଜିର ସୃଜନୀ ପରିବାର ତରଫରୁ ଆମର ରଜ ଗଣପର୍ବରେ ସମସ୍ତଙ୍କୁ ଅଭିନନ୍ଦନ କରୁଛି, ସ୍ୱାଗତ ଜଣାଉଛି। ଆଜି ଆମ ପାଖରେ ରଜ କୁଇନ୍ ପ୍ରତିଯୋଗିତା ପାଇଁ ଆମେ ଡୋର୍ ଟୁ ଡୋର୍ ଭିଜିଟ୍ କରୁଛୁ। ଆଜିକୁ 3 ମାସ ହେଲାଣି। ତ ଆଜି ଆମ ପାଖରେ ଆସିକି ପହଞ୍ଚିଛନ୍ତି 42 ଜଣ, ଯେଉଁମାନେ ଭାଗ ନେଇଛନ୍ତି ଆଉ ତାଙ୍କର ବି ପ୍ୟାରେଣ୍ଟସ୍ ସମସ୍ତେ ଆସିଛନ୍ତି। କଲଚରାଲ୍ ପ୍ରୋଗ୍ରାମ୍ ରହୁଛି, ରଜ ମହୋତ୍ସବ ପାଳନ କରାହେଉଛି। ଆମର ମୁଖ୍ୟତଃ ଉଦ୍ଦେଶ୍ୟ ହେଉଛି ଯେ ମହିଳାମାନଙ୍କ ପାଇଁକି ଯେଉଁ ଆଗକୁ ବଢ଼ିବାର ସଶକ୍ତିକରଣ ଉପରେ ବହୁତ ଜଣ ବହୁତ କିଛି କୁହନ୍ତି। ଆମର ଏଇଟା ହେଉଛି ମାଧ୍ୟମ। ଆମେ ପ୍ରତ୍ୟେକ କ୍ଷେତ୍ରରେ, ଧରନ୍ତୁ ମହିଳା ଦିବସ କରୁ କି ରଜ କୁଇନ୍ ପ୍ରତିଯୋଗିତା କରୁଛୁ, ସେମାନଙ୍କ ପାଇଁ ଆମେ କ୍ୟାସ୍ ଆୱାର୍ଡ଼ ରଖୁଛୁ, ଯେଉଁଟାକି ସେମାନଙ୍କୁ ଆଗକୁ ତାଙ୍କ ଶିକ୍ଷାରେ ହେଉ କି ତାଙ୍କର ଆଗକୁ ଯେଉଁ ବି କର୍ମକ୍ଷେତ୍ରରେ ସେମାନେ ବିନିଯୋଗ କରିବେ, କରିପାରିବେ, ସେଥିପାଇଁ ଆମେ କ୍ୟାସ୍ ଆୱାର୍ଡ଼ ରଖୁଛୁ। ଯେଉଁ ପ୍ରତିଯୋଗୀମାନେ ଅଛନ୍ତି, ସେମାନେ ବିଭିନ୍ନ ପ୍ରତିଭାରେ ସେମାନେ ଆଗକୁ ଯାଉଛନ୍ତି। ତେଣୁ ସେମାନଙ୍କୁ ଆମେ ଆଗକୁ କେମିତି ନେବୁ, ସେଥିପାଇଁ ଆମର ଏଇଟା ଗୋଟେ ମାଧ୍ୟମ ରଜ ପର୍ବଟା।
ମ୍ୟାଡ଼ାମ, ଏଇ ଯେଉଁ ଆପଣ ଏଇ ଯେଉଁ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଏଇଟା କେବେଠୁ କଲେ?
ଆମର ଏଇଟା 6 ବର୍ଷର କାର୍ଯ୍ୟକ୍ରମ। ଆମେ ଆଗରୁ ଏମିତି କରିଦେଉଥିଲୁ ମଧ୍ୟବିତ୍ତ କି ହାଇ ପ୍ରୋଫାଇଲକୁ ନେଇକି। ଏବେ ଆମେ ସ୍ଲମ୍କୁ ଫୋକସ୍ କରୁଛୁ। ଏବେ ଲାଷ୍ଟ 2 ଇୟର୍ସ ହେଲାଣି ଆମେ ସ୍ଲମ୍କୁ ଫୋକସ୍ କରୁଛୁ ଏଇସବୁ ପ୍ରତିଯୋଗିତା ମାଧ୍ୟମରେ। ଆଗରୁ ଆମେ କୋଭିଡ଼ ସମୟରେ ବି ପିଲାମାନଙ୍କୁ ଶିକ୍ଷା ଦେଉଥିଲୁ, କିନ୍ତୁ ଏବେ ଆମେ ତାଙ୍କୁ ଷ୍ଟେଜ୍କୁ ଆଣୁଛୁ ଆଉ ବଡ଼ ବଡ଼ ମଞ୍ଚରେ ସେମାନଙ୍କୁ ପୁରସ୍କୃତ କରାଉଛୁ।
କ'ଣ ଲକ୍ଷ୍ୟ ରଖିଛନ୍ତି ଆଗକୁ?
ଲକ୍ଷ୍ୟ ବହୁତ କିଛି ରହିଛି ଆଗକୁ ଯିବା ପାଇଁକି। ଯଦି ମହିଳା ଆଉ ଶିଶୁ ଏଇ ଦୁଇଟି ଜିନିଷ ସହିତ ଆମେ ଯୋଡ଼ି ହେଇକି ରହିଛୁ, ଆଜିର ସୃଜନୀ ନାଁରୁ ବି ଆପଣ ବୁଝି ଯାଉଥିବେ ଯେ ତାର କ'ଣ ଇଏ। ଯେତେବେଳେ ପୁରୁଷ ବନ୍ଧୁମାନେ ପଚାରନ୍ତି ଯେ ଆମେ ଯାଇପାରିବୁ, ଆମେ କହୁ ହଁ, ନିଶ୍ଚିନ୍ତ, କାହିଁ ଆସିପାରିବେନି, କିଛି ଅସୁବିଧା ନାହିଁ। ବିନା ପୁରୁଷରେ ବି ଗୋଟେ ନାରୀ ଚାଲିବା ବି ଆଗକୁ ଅସମ୍ଭବ। ତେଣୁ 50% ପୁରୁଷ ହେଲେ 50% ସ୍ତ୍ରୀ। ନାରୀ ସଶକ୍ତିକରଣର ଯେତେ ଡିବଡିବା ବାଡ଼େଇଲେ ବି ଆମେ ପୁରୁଷ କେନ୍ଦ୍ରିତ ସୋସାଇଟିରେ ରହୁଛୁ। ତେଣୁ ସେମାନଙ୍କୁ ଧରିକି ଆମକୁ ଚାଲିବାକୁ ପଡ଼ିବ ଆଗକୁ, କାରଣ ଆମର ବି ସୁରକ୍ଷା ଦରକାର, ସମ୍ମାନ ଦରକାର ଆଉ ଆଗକୁ ବଢ଼ିବା ପାଇଁ ଉର୍ଜା ବି ଆମକୁ ପୁରୁଷମାନେ ହିଁ ଦେବେ।
ଧନ୍ୟବାଦ।